କଳାକାର ଭତ୍ତା ପାଇବାରୁ ବଞ୍ଚିତ ନବୀନ। ସରକାର କଳାକାରମାନଙ୍କର ସ୍ଥିତି ଆର୍ଥିକରେ ସୁଧାର ଆଣିବା ସହ କଳା ପ୍ରତି ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଅନେକ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରଶାସନିକ ଅଧିକାରୀମାନଙ୍କ ଆନ୍ତରିକତାର ଅଭାବ ଯୋଗୁଁ ଅନେକ ଯୋଗ୍ୟ କଳାକାର ହିତାଧିକାରୀ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଏକ ସାରଙ୍ଗୀ ବାଦକ ହେଉଛନ୍ତି କଣ୍ଟାମାଳ ବ୍ଲକ ବରଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବରିଗୁଭା ଗାଁର ନବୀନ କହଁର। ବିଲୁପ୍ତ ହୋଇଯାଉଥିବା ସାରଙ୍ଗୀ ବାଦ୍ୟକୁ ଏବେ ବି ବଞ୍ଚାଇ ରଖିଛନ୍ତି। ଏହି ବାଦ୍ୟ ବଜାଇବା ସହ ଗୀତ ଗାଇ ନିଜେ ଖୁସି ଅନୁଭବ କରୁଥିବା ବେଳେ ଅନ୍ୟମାନଙ୍କୁ ମଧ୍ୟ ଆନନ୍ଦ ପ୍ରଦାନ କରିଥାନ୍ତି। ସରକାରଙ୍କ କଳାକାର ଭତ୍ତା ଦୀର୍ଘ ବର୍ଷ ହେବ ଆରମ୍ଭ ହୋଇଥିଲେ ମଧ୍ୟ ଏଭଳି ବିରଳ କଳାକାରକୁ ସ୍ଥାନୀୟ ପ୍ରଶାସନ ଅଣଦେଖା କରୁଥିବା ପରିତାପର ବିଷୟ ବୋଲି କୁହନ୍ତି ନବୀନ। ଏଭଳି ବିରଳ କଳାକୁ ବଞ୍ଚାଇ ରଖିବାକୁ ପ୍ରଶାସନ ଆଗେଇ ଆସିବା ଉଚିତ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଏ ସମ୍ପର୍କରେ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କୁ ପଚାରିବାରୁ ଠିକ୍ ଅଛି, ମୁଁ ଦେଖିବି କଣ ହୋଇଛି ବୋଲି କହିଥିଲେ।
ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ହଁ, ନମସ୍କାର।
ଆଜ୍ଞା, କଣ୍ଟାମାଳ ବ୍ଲକ ବରଗାଁ ଜିପିର ବରିଗୁଭା ଗାଁର ନବୀନ କହଁର ଆଜ୍ଞା।
କଣ ହେଲା କୁହନ୍ତୁ।
ସେ ସାରଙ୍ଗୀ ବାଦନ କରୁଛନ୍ ଆଉ ଅନ୍ୟ କଳାକାର ମାନେ ଭତ୍ତା ପାଉଛନ୍, ସେ ଭତ୍ତାରୁ ବଞ୍ଚିତ ଅଛନ୍ ଆଜ୍ଞା।
ସେଇଠୁ?
ଆଜ୍ଞା।
କଣ ଅସୁବିଧା ହେଇଛି?
ସେ ଏପର୍ଯ୍ୟନ୍ତ କଳାକାର ଭତ୍ତା ନେଇ ପାଇବାର ଆଜ୍ଞା।
ଆଚ୍ଛା, ହଉ, ବୁଝିଦେବା।
ଆଜ୍ଞା।
କଣ୍ଟାମାଳରୁ ମନୋଧର କର୍ମୀଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।